ବିଦ୍ୟୁତ ବିଭାଗର ଗ୍ରାହକ ସାଜିଛି ଗଛ ଡାଳ ଓ ବାଉଁଶ ଖୁଣ୍ଟି। ଶୁଣିବାକୁ ଦେଖିବାକୁ ନିହାତି ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ କଥାଟି ସମ୍ପୂର୍ଣ୍ଣ ସତ୍ୟ। ଇଲେକ୍ଟ୍ରିକ୍ କନେକ୍ସନ ରହିଛି, ପ୍ରତି ମାସରେ ବିଲ୍ ବି ଆସୁଛି, ହେଲେ ବିଲ୍ ଗ୍ରାହକଙ୍କ ପାଖରେ ପହଞ୍ଚୁନି। ବିଦ୍ୟୁତ ବିଭାଗର କର୍ମଚାରୀମାନେ ବିଲ୍କୁ ଗାଁର କୌଣସି ଖୁଣ୍ଟିରେ ବାନ୍ଧି ପଳାଇ ଯାଉଛନ୍ତି। ଲୋକେ ନିଜ ବିଲ୍ ଦେଖି ଟଙ୍କା ଡିପୋଜିଟ୍ କରୁଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ତାରାଯୋଡ଼ି ଗ୍ରାମରେ।
ସେମାନେ ଆସିକି ଦେଇକି ଯାଉଛନ୍ତି ଆଉ ଦେଇ କହୁଛନ୍ତି ଲୋକ ତ ଏଠି ସବୁ ଦୋକାନ ଆସୁଛନ୍ତି ଆଉ ସେ ଦେଇଦେବ। ଆମେ ତ ଦେଇ ତ ପାରୁନେ, ଆମ କାମରେ ଆମେ ବ୍ୟସ୍ତ। ଏଇ ବିଲ୍ ଗୁଡ଼ାକ ମାନେ ଦୋକାନ ସାମ୍ନାରେ ଟାଙ୍ଗି ଦେଉଛେ।
10-12 ଦିନ ହେବ ଲାଇନ୍ ନାହିଁ। ଆମେ ତ ବିଲ୍ ଠିକ୍ ସମୟରେ ପାଇନଥିଲୁ। ଯେ ବିଲ୍ ଆଣିକି ଦେଇଥିଲେ ସେ ଘର ଘରକା ବି ଦେଇନାହାନ୍ତି। କେ ଗଛରେ ଆଣିକି ଟାଙ୍ଗି ଦେଉଛନ୍ତି, କେ ବାଉଁଶ ଇଏରେ ଟାଙ୍ଗି ଦେଉଛନ୍ତି ଛକିରେ, ଏଠି ସେଠି। ଘର ଘରକା ଦେଇ ହେବନି, ଆମେ ଯାଇପାରିକି ଘର ଘରକା ଆଜ୍ଞା। ଲାଇନ୍ ଫାଇନ୍ କଟିଲେ ଆମେ ସେମିତି ହଇରାଣ ହେଉଛୁ, ଆମ ଛୁଆ ବି ପାଠ ପଢ଼ି ପାରୁନାହାନ୍ତି ଭଲସେ।
ସମସ୍ତଙ୍କ ଘରକୁ ବିଲ୍ ନେଇ ପହଞ୍ଚାଇବା ସମ୍ଭବପର ହେଉନଥିବାରୁ ଏପରି କରାଯାଉଥିବା କୁହାଯାଇଛି। ଯାହାର ବିଲ୍ ନେବାର ଅଛି ସେମାନେ ଆସି ବିଲ୍ ନେବେ ବୋଲି କହୁଛନ୍ତି କର୍ମଚାରୀ। ଲୋକଙ୍କ ପାଖରେ ବିଲ୍ ନ ପହଞ୍ଚିବାରୁ ଲୋକେ ବିଲ୍ ଦେଇପାରୁନଥିବା କହିଛନ୍ତି। ଏପରି କିଛି ଲୋକଙ୍କର ଅଯଥାରେ ବକେୟା ବିଲ୍ ବାକି ରହୁଛି ବୋଲି କୁହାଯାଇଛି। ଗରିବ ଲୋକଙ୍କ ବିଲ୍ 2ରୁ 4 ହଜାର ଟଙ୍କା ହୋଇଯିବାରୁ ସେମାନେ ଚିନ୍ତାରେ ଅଛନ୍ତି।
ଘର ଘର ଲାଇନ୍ ବିଲ୍ କାହାରି ଘରେ ପହଞ୍ଚୁନି, ଆଉ ସେ ଗୋଟେ ଦୋକାନରେ ଦେଉଛନ୍ତି, ନହେଲେ ଗଛରେ ଟାଙ୍ଗିକି ଯାଉଛନ୍ତି। ପ୍ରାୟତଃ ଅଛି ସ୍ୱାଭାବିକ ଦେଖିପାରୁଥିବେ, ଏ ସାଇଡ଼୍ରେ ଯେଉଁ ବାଉଁଶ ଗଛରେ ହେଉ କି ସେ ଦୋକାନୀକୁ ଦେଉଛନ୍ତି, ନହେଲେ କାହାକୁ ଦେଉଛନ୍ତି, ଦେଇକି ପଳେଇ ଯାଉଛନ୍ତି। 2013ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଇଲେକ୍ଟ୍ରିକ୍ ବିଲ୍ ଘର ଘର ପହଞ୍ଚା ହେଉନାହିଁ। ପଇସା ଦେବୁନି ବୋଲି ଆମେ କହୁନୁ, କିନ୍ତୁ ଆମ ଲାଇନ୍ ବିଲ୍ ପାଇପାରୁନୁ ବୋଲି ଆମେ ଦେଉନୁ। ତେଣୁ ଯଦି 7 ଦିନ ଭିତରେ ଯଦି କିଛି ସମାଧାନ ନ ହୁଏ, ଆମେ ନେସ୍କୋ ଅଫିସ୍ ଯାଇକି ଘେରାଉ କରିବୁ।
ଏନେଇ ଆମ ପ୍ରତିନିଧି ବାରିପଦା ସ୍ଥିତ ବିଦ୍ୟୁତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ନିକଟରେ ପହଞ୍ଚି ଏ ବାବଦରେ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଥିଲେ।
ମୁଁ ବାଇଟ୍ ଦେଇପାରିବିନି ଏବେ, ମୁଁ ଯିବି। ଆପଣ କନସର୍ନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପାଖକୁ ନେଇଯାଆନ୍ତୁ, କ'ଣ ଅସୁବିଧାଟା ମୁଁ ତାକୁ ସମାଧାନ କରୁଛି।
ଏବଂ ବିଭାଗୀୟ ଯନ୍ତ୍ରୀ କ୍ୟାମେରା ଆଗରେ ମୁହଁ ନ ଖୋଲି ଏ ବାବଦରେ ଆଗକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ମୁଁ କହିଛି ଗୋଟେ ଲିଷ୍ଟଟା ଦେଇଦେ SDOକୁ, କ'ଣ ହେଇପାରିବ ଗୋଟେ ଡିସିସନ୍ ନେଇକିରି। ତାଙ୍କ ମିଟର ଅଧେ ନଥିବ କାଶି ତା ବିଲ୍ଟା କଟାଯିବ ଆଉ କ'ଣ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।